ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ଜାଗର ପାଇଁ ଉତ୍ସବ ମୁଖର। ଆଖଣ୍ଡଳମଣି ବା ଆରଡ଼ି ପୀଠରେ ହଜାର ହଜାର ଭକ୍ତଙ୍କ ସମାବେଶରେ ମହାଶିବରାତ୍ରିର ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ମାହୋଲ ପରିଲକ୍ଷିତ ହୋଇଥିଲା। ପବିତ୍ର ମହାଶିବରାତ୍ରି ବା ଜାଗର ହିନ୍ଦୁ ଧର୍ମର ଏକ ଗଣପର୍ବ ହୋଇଥିବା ବେଳେ ଚଳିତ ବର୍ଷ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ପରିବେଶ ବେଶ୍ ଉତ୍ସବ ମୁଖର ତଥା ଚଳଚଞ୍ଚଳ ହୋଇଉଠିଥିଲା। ଓମ୍ ନମ ଶିବାୟ ଧ୍ୱନିରେ ମନ୍ଦିରଠାରୁ ଗଗନ ପବନ ସର୍ବତ୍ର ପ୍ରକମ୍ପିତ ହେଉଥିଲା।
ॐ त्र्यम्बकं यजामहे सुगन्धिं पुष्टिं वर्धनाम् उर्वारुकमिव बन्धनान् मृत्योर्मुक्षीयमामृतात्।
ଏହି ପବିତ୍ର ଦିନରେ ଆରଡ଼ି ପୀଠରେ ଶୁକ୍ରବାର ଏକବାର ନୀତି ନିମନ୍ତେ ସମସ୍ତ ନୀତିକାନ୍ତ ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଥିଲା। ମହାଶିବରାତ୍ରି ନୀତି ନିମନ୍ତେ ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ସକାଳ 5ଟାରେ ବଡ଼ା ଭାତ ବା ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଛି। ପରେ ସକାଳ 5ଟାରୁ ରାତ୍ର 11ଟା ଯାଏଁ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଥିଲା। ଏଥିସହ ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏଁ 4 ପ୍ରହର ଘର୍ଷଣ ନୀତି ସରିବା ପରେ ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହୋଇଥିଲା। ପରେ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ସମସ୍ତ ରୀତିନୀତି ଅନୁଯାୟୀ ମହାଦୀପ ଉଠିଥିଲା। ହଜାର ହଜାର ଭକ୍ତ ଏଥିପାଇଁ ଉପାସ ରହି ରାତି ଉଜାଗର ଥାଇ ଏହି ପବିତ୍ର ଦୃଶ୍ୟ ଦର୍ଶନ କରି ନିଜ ନିଜକୁ ଭାଗ୍ୟବାନ ମନେ କରିଥିଲେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଉଭୟ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ କଡ଼ା ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାର ସହିତ ମହାନ ଜାଗର ପର୍ବ ସମ୍ପନ୍ନ ହୋଇଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜଳପଥରେ ଆସୁଥିବା ଭକ୍ତମାନେ ଯେପରି ସୁରକ୍ଷିତ ଭାବେ ଆସିବେ, ସେଥିପାଇଁ 3ଟି ନଦୀଘାଟରେ ଓଡ୍ରାଫ ଟିମ୍ ସହ ଅଗ୍ନିଶମ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏକ ଉତ୍ସବ ମୁଖରିତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହି ପବିତ୍ର ମହାଶିବରାତ୍ରି ସମ୍ପନ୍ନ ହୋଇଥିଲା। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ report, Focus on Nation News.